Hello friends, good morning, happy Sunday. ଗୋଟେ ଛୋଟିଆ ବ୍ଲଗ୍ଟେ ବର୍ତ୍ତମାନ କରିବି ଆଜି ମୋ ପାଇଁ। ଜାନୁ ଆଜି ଗୋଟେ ନୂଆ ଟାଇପ୍ର ଗୋଟେ ମ୍ୟାଗି ବନାଉଛନ୍ତି, ଯେଉଁଟାକି ମୁଁ କେବେ ଖାଇ ନାହିଁ। ଆଜି ମ୍ୟାଗିରେ ଅଣ୍ଡା ପକେଇକି ସେ କରିବେ। ତ ମୁଁ କହିଲି ତାହେଲେ ଗୋଟେ ଛୋଟିଆ ବ୍ଲଗ୍ ଗୋଟେ ବନେଇଦେବା। ଆଉ ସେ ଆଜି ବର୍ତ୍ତମାନ ଅଣ୍ଡା ଫଣ୍ଡା ବର୍ତ୍ତମାନ ଆଣିକି ସେ ନିଜେ ଯାଇଛନ୍ତି ମାର୍କେଟିଂ, ଯାଇକି ସକାଳୁ ଅଣ୍ଡା ଯାଇକି ନେଇକି ଆସିଛନ୍ତି। ବର୍ତ୍ତମାନ ମ୍ୟାଗି ବନାଉଛନ୍ତି। ମ୍ୟାଗି ବନା ସାରିଲା ପରେ ଖାଇବା। ଆଜି ବହୁତ ସାରା ମାର୍କେଟିଂ କରିବାର ଅଛି। ଆଉ ମୁଁ ତ ଆପଣମାନଙ୍କୁ କହିନାହିଁ, ମ୍ୟାରେଜ୍ ପରେ ବେଙ୍ଗଲୋର ଆସିଲା ପରେ ଆମକୁ ରୁମ୍ ମିଳିଲାନି। ମୁଁ ଗୋଟେ ମୋ ସାଙ୍ଗ ରୁମ୍ରେ ରହୁଛି, ଯିଏକି ମାନେ ମୁଁ ତ ତାକୁ thank you ଖାଲି କହିଲେ ହେବନି, ସେ ବହୁତ ବଡ଼ ହେଲ୍ପ ମୋତେ କରିଛି। କାହିଁକିନା ଷ୍ଟାର୍ଟିଂରୁ ଆସିକି ଏତେ ଜଲ୍ଦି ତ ରୁମ୍ ମିଳିବନି। ତ ଯାହା ହଉ, ସେ ଆମକୁ ରୁମ୍ରେ ରହିବା ପାଇଁ ଦେଇଛି 2 ମାସ ପାଇଁ। ବହୁତ ବହୁତ ଧନ୍ୟବାଦ। ଯିଏକି ସେ ମୋର ମାନେ ବହୁତ ଜିଗରବାଲା ଦୋସ୍ତ ବର୍ତ୍ତମାନ ହେଇଯାଇଛି। ମାନେ ଯିଏ କୁହନ୍ତିନି କି ମାନେ ପ୍ରତ୍ୟେକ ବିପଦ ବେଳେ ଯେଉଁ ସାଙ୍ଗ ହେଲ୍ପ କରନ୍ତି, ସିଏ ସେଇଭଳିଆ ଟାଇପ୍ର ହେଲ୍ପ ମାନେ ସେ କରିଛି। ମୁଁ ତାକୁ ସାହାଯ୍ୟ ମାଗିନଥିଲି, ସେ ତା ପଟରୁ ସେ ମୋତେ କହିଥିଲା କିଛି ଟେନସନ୍ ହେବା ଦରକାର ନାହିଁ, ଘରକୁ ଯାଇକି ଯା, ସେଠି ରୁମ୍ ଆମର ଫାଙ୍କା ଅଛି, ବେଙ୍ଗଲୋରରେ ରୁମ୍ ଫାଙ୍କା ଅଛି, ତୁ ଆରାମସେ ଯାଇକି ଏଠି ରହିପାରିବୁ, ତୁ ଯେତେ ପର୍ଯ୍ୟନ୍ତ ରୁମ୍ ନ ପାଇଛୁ। ତ ବର୍ତ୍ତମାନ ଆମେ ବି ରୁମ୍ ବି ପାଇଯାଇଛେ। ମୁଁ ବର୍ତ୍ତମାନ ଏଠି ମ୍ୟାଗି ଖାଇସାରିଲା ପରେ ଯିବି ରୁମ୍ ବୁଝାସୁଝା କରିବା ପାଇଁ ଯିବି। ତାପରେ ଆମେ ପୁଣି ଆସିଲା ପରେ ରୁମ୍ ପାଇଁ ଯେତିକି ସବୁ ଜିନିଷ ଦରକାର ମାର୍କେଟିଂ କରିବାର ଅଛି, ମୁଁ ବି ସେଟା ତାକୁ ବି ବ୍ଲଗ୍ରେ ଦେଖେଇବି। ମାର୍କେଟିଂ କରିବାର ଅଛି। ବର୍ତ୍ତମାନ ଫିଲହାଲ ମ୍ୟାଗି ବର୍ତ୍ତମାନ ଚାଲିଛି, ମ୍ୟାଗି ରନ୍ଧାରନ୍ଧି। ମ୍ୟାଗି ଖାଇସାରିଲା ପରେ ବର୍ତ୍ତମାନ ଯିବି ରୁମ୍ ଦେଖିବା ପାଇଁ। ରୁମ୍ ଦେଖିକି ଆସିସାରିଲା ପରେ ପୁଣି ତାପରେ ପୁଣି ଗାଧେଇ ପାଧେଇ ଖାଇ ପିଇକି ରେଡ଼ି ହେଇକି ପୁଣି ଯିବା ଆମେ ମାର୍କେଟିଂ ପାଇଁ, ରୁମ୍ ପାଇଁ ମାର୍କେଟିଂ କରିବା। ଫିଲହାଲ ଏବେ ଆମେ ମ୍ୟାଗି ଖାଇବା। ମ୍ୟାଗି ଦେଖାଉଛି, ଦେଖିବା ମ୍ୟାଗି ଟିକେ।
ମ୍ୟାଗି ହେଇନାହିଁ, ବିନ୍ସ ଭଜା।
ଏବେ ବିନ୍ସ ଭଜା ଚାଲିଛି। ବିନ୍ସ ଭଜା ସରିଲା ପରେ ଏଠି ମ୍ୟାଗି ରେଡ଼ି ହେଇକି ଅଛି। ଏଠି ମ୍ୟାଗି ଅଛି, ଏଠି ଟମାଟୋ, ପିଆଜ, ଏଠି ଆଜ୍ଞା ଅଣ୍ଡା। ଅଣ୍ଡା କାଇଁ? ଏଠି ଅଣ୍ଡା ଅଛି। ଅଣ୍ଡା ପକେଇକି ଆଜି ମ୍ୟାଗି କରାଯିବ। ଦେଖିବା କେତେ ଟେଷ୍ଟ ଲାଗୁଛି। ମୁଁ ତ କେବେ ଖାଇ ନାହିଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଅଣ୍ଡା ପକେଇକି ମୁଁ କେବେ ବି ମ୍ୟାଗି ଖାଇ ନାହିଁ। ଦେଖିବା କେମିତି ଲାଗୁଛି। ଅଣ୍ଡା ପକେଇଦେବା। ମ୍ୟାଗି ହଉ କି ନ ହଉ, ଏଠି ବିନ୍ସ ଭଜା ହେଇକି ଅଛି, ମୁଁ ଟିକେ ଟିକେ ଖାଇବି ଅଣ୍ଡା। ଆଉ କେତେ ସମୟ ଲାଗିବ?
5 ମିନିଟ୍।
ମ୍ୟାଗି ତ ଲେଖା ହେଇଛି 2 ମିନିଟ୍, ତମେ କାହିଁ 5 ମିନିଟ୍ ନେବ?
ଖାଲି ମ୍ୟାଗି କରିଦିଅନ୍ତୁ ତ 2 ମିନିଟ୍।
अच्छा, हमको सिखा रिया है।
ପଇସା ଦେଇକି ମ୍ୟାଗି ଆଣିବା, ଖାଲି ମ୍ୟାଗି କରିଦେବେ 2 ମିନିଟ୍ର। ଜଲ୍ଦି କର, ଯିବା। ଅଣ୍ଡା ହେଇଗଲା।
ଏବେ ଖାଲି ମ୍ୟାଗି ହବ ଆଉ।
ମାନେ ଏବେ ମାନେ ଅଣ୍ଡା ସିଝା ପରେ ମ୍ୟାଗି ପକେଇଦେବ। ମ୍ୟାଗି ପକେଇଲା ପରେ 5 ମିନିଟ୍ ହେଇଯିବ। 5 ମିନିଟ୍। ହଉ, ମୁଁ ତାହେଲେ ଷ୍ଟପ୍ ୱାଚଟା ଅନ୍ କରିଦେଉଛି। ପିଆଜ ଜଲ୍ଦି ଜଲ୍ଦି ପକା, କଞ୍ଚା କଞ୍ଚା ଗରମ କରିଦିଅ, ମୁଁ ଖାଇଦେଇ ପଳେଇଯାଏ। ମନରେ ମୋ ଏତେ ପ୍ରଶ୍ନ, ଦବୁ କି ଉତ୍ତର? ଦବ କି ଉତ୍ତର? ଦବ କି? ଦଉନି? କାରଣ ଖୋଜିଲେ ବି ଉତ୍ତର ପାଇବିନି, ପରେ କ୍ୱେଶ୍ଚନ ପଚାରି ଲାଭ କିସ? ମୁଁ କ୍ୱେଶ୍ଚନ ପଚାରିବିନି।
ବ୍ରସ୍ କର।
ଅଦାନ୍ତ ଅବସ୍ଥା ମତେ ମ୍ୟାଗି କରି ଦଉଛ, ନିଜେ ବ୍ରଶ କରୁନା। ଛି। ଆଉ କେତେ ସମୟ ଲାଗିବ?
5 ମିନିଟ୍।
ଏଇ କଥାଟା 5 ମିନିଟ୍ ପୂର୍ବରୁ ପଚାରିଥିଲି, ଆନ୍ସର ଆସିଥିଲା 5 ମିନିଟ୍। ପୁଣି ଏବେ ବି କହୁଛନ୍ତି ଆଉ 5 ମିନିଟ୍ ଲାଗିବ। କିଏ ଜାଣେ କେତେ ସମୟ ଲାଗିବ।
हे भगवान, ये क्या हो रहा है?
ମ୍ୟାଗି ହେଇ ଆସିଲାଣି। ଆଉ କେତେ ସମୟ ଏଇଟା ହେଇଗଲା ପରେ ହେଇଯିବ ବୋଧେ।
ଆଜି।
ହେଲା ନା ମ୍ୟାଗି?
ହଁ।
ଆଣ ଆଣ ଆଣ, ଜଲ୍ଦି ନିଅ। କି ତତଲା। ବହୁତ ସୁନ୍ଦର ହେଇଛି ନା? ୱାଓ, ଜଲ୍ଦି ଜଲ୍ଦି ଖାଇଦିଏ। ମା, କି ଗରମ ହେଇଛି, ମୁଁ ଖାଇପାରିବିନି ଏତେ ଗରମ। ଫ୍ୟାନ୍ଟା ଟିକେ ଚାଲୁ କରନ୍ତି ଜଲ୍ଦି, ଥଣ୍ଡା ହେଲେ ମୁଁ ଖାଇବି। ବାह, ନମ୍ବର ୱାନ୍ ଟେଷ୍ଟ।
ମ୍ୟାଗି ଷ୍ଟଲ୍ ଗୋଟେ ଖୋଲିବା ନା ଆଉ।
ମ୍ୟାଗି ଷ୍ଟଲ୍ ଖୋଲିବ ନା ତ? ତମେ ତ ସବୁ ଷ୍ଟଲ୍ ଖୋଲିବ। ଫାଷ୍ଟ କହିଲେ ମୁଁ ବାଙ୍ଗାଲୋର ଗଲେ ଗୋଟେ ବରା ଦୋକାନ କରିବି। ତାପରେ ପୁଣି ବାଙ୍ଗାଲୋର ଆସିଲା ପରେ କହିଲେ ଓଡ଼ିଶାର ଯେଟା ଗୁପଚୁପ, ଏଠି ଗୁପଚୁପ ମିଳୁନାହିଁ, ଗୋଟେ ଗୁପଚୁପ ଦୋକାନ କରିବି। ପୁଣି ଏବେ କହିଲେଣି ମ୍ୟାଗି ଷ୍ଟଲ୍ କରିବି। କରିବ କ'ଣ ଦୋକାନ ସେ?
କାଲି ପରା କହୁଥିଲି ବରା କରିବି।
ହଁ, କାଲି ପୁଣି ସେ ଡିସାଇଡ୍ କରିଛନ୍ତି ବରା କରିବେ।
କିଛି ତ ଗୋଟେ କରିବ।
कौन है ये लोग? कहां से आते हैं ये?
ଗୋଟେ 12 ଟଙ୍କା।
ହୁଁ, ହଉ ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ମୋ ସହିତ କଥା ହବନି। ଖାଇବା ସରିଗଲା, ବହୁତ ସୁନ୍ଦର ଲାଗିଲା ପୁରା, ମାନେ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଆଉ ଏବେ ସାଙ୍ଗ ରୁମକୁ ଯିବା, ତାପରେ ରୁମ୍ ଦେଖିବା ପାଇଁ ଯିବା, ଆଉ ସାଙ୍ଗ ରୁମ୍ରେ ଯାଇକି ଟିକେ ମସ୍ତି କରିବା। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଚାଲ ଯିବା ଏବେ ସାଙ୍ଗ ଘରକୁ। ମୁଁ ଆସିଲି।
ହଁ।
A few moments later.
ଚାଲ ଚାଲ ଚାଲ।
କେଠି ଯିବ?
ମାର୍କେଟିଂ ବା, ନୂଆ ରୁମ୍ ପାଇଁ ଜିନିଷ ଆସିବ।
ଏତିକି ବଡ଼ ବ୍ୟାଗ୍ ନେଇକି ଯାଉଛ, ମାର୍କେଟିଂ କରିକି ଆଣିବ? କିଛି ମାର୍କେଟିଂ କରିବାନି।
ବହୁତ ଜିନିଷ ଆସିବ, ଚାଲ ରାସ୍ତାକୁ ଚାଲ, ସପିଂ ମଲ୍ ଗନା।
ହୁଁ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛେ ମାର୍କେଟିଂ କରିବା ପାଇଁ। ବ୍ୟାଗ୍ ଫ୍ୟାଗ୍ ପୁରା ରେଡ଼ି ଅଛି ନା? ତା ଭିତରେ ATM card check କରିଛ? ATM card ଅଛି ନା? ଡ୍ରାଇଭିଂ ଲାଇସେନ୍ସ ଅଛି ନା?
ତମ DL ଭିତରେ ଅଛି ତ?
ମୁଁ ଜାଣିନାହିଁ। ହଁ, ନଥିଲେ ଫଟୋ ଅଛି, ଥାଉ, ଫଟୋ ଦେଖେଇଦେବା, ଆଉ କ'ଣ କରିବା, ଥାଉ ଥାଉ।
ଚାଲ।
ହୁଁ।
ଆଜି ସପିଂ ଯାଉଛି ବୋଲି ତାଙ୍କ ମୁହଁ ଶୁଖିଯାଇଛି, ପଇସା ଖର୍ଚ୍ଚ ହେଇଯିବ ନାହିଁ।
ଜେର ତମ ପାଇଁ ଜିନିଷ ଆସୁଛି, ଯାହା ବି ଆସିବ ତ ରୁମ୍ ପାଇଁ ଆସିବ।
ଯାହା ପାଇଁ ଆସିନେ, ରୁମ୍ ପାଇଁ ଆସିନେ ବି ଖର୍ଚ୍ଚ ହବ ନା ପଇସାଟା।
କ'ଣ କରିବା, ହଉ।
ସେ ବହୁତ ଅଭାବ ଅସୁବିଧାରେ ଗତି କରୁଛେ, ଦେଖିବା ଭଗବାନ କେତେ ବାଟ ନଉଛନ୍ତି।
ଆଉ ସେଟା ତ ତମ ମୁଣ୍ଡ ତ ରହିବ କି ନାହିଁ, ଗାଡ଼ି ଚାଲିଲା ବେଳେ ସେଟା ଖସି ପଡ଼ିବ ହ୍ୟାଣ୍ଡ ବ୍ୟାଗଟା।
ସତ କଥା, ଉଡ଼ି ଯାଉଛି କିନ୍ତୁ। ହଉ, ତମେ ପିନ୍ଧ, ଚାଲ।
ହଉ, ମୋତେ ଦିଅ, ମୋ ହେଲମେଟ୍ ଦିଅ।
ଦିଅ।
ଗୀତ ଗାଉନ, ଗୀତ ଗାଉନ, ଗୀତ ଗାଇ ଗାଇ ଆମେ ଆଜି ଯାଉଛେ ପଇସା ବର୍ବାଦ କରିବା ପାଇଁ। ପଇସା ବର୍ବାଦ କଲେ ସିନା କଷ୍ଟଟା, ଦୁଃଖ କ'ଣ କଷ୍ଟ କ'ଣ ଜାଣିପାରିବା।
ହଁ, ଆମର ମାଗି ଧରିକି ଚାଲ।
ତେଣୁକରି ଆମେ ଯାଉଛୁ ବର୍ତ୍ତମାନ ସପିଂ ମଲ୍କୁ ପଇସା ପତ୍ର ଟିକେ ବର୍ବାଦ କରିବା ପାଇଁ। ବହୁତ ଇଚ୍ଛା ମୋର। ନାଇଁ ଭାଇ, ବର୍ବାଦ ନୁହେଁ, ଆକ୍ଚୁଆଲି ରୁମ୍ରେ ଆସବାବପତ୍ର ଆମର ଯାହା ବି ଦରକାର, ଆମେ ସେଇ ଜିନିଷ କିଣିବା ପାଇଁ ଯାଉଛେ।
ଆମେ ଆସିକି ଏବେ ସପିଂ ମଲରେ ପହଞ୍ଚିଗଲେ। ଏଇଟା ହେଲା ପାର୍କିଂ, ସେଠି ଗାଡ଼ି ପାର୍କ କରିଛନ୍ତି। ବହୁତ ଲୋକ ଅଛନ୍ତି, ଆଜି ସଣ୍ଡେ ନା, ସେଥିପାଇଁ। ଠିକ୍ ଅଛି, ଆମେ ଭିତରକୁ ଯାଉଛେ, ଗଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଗରେ ଆଗରେ ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ଆମେ ଏବେ ଯିବା। ଆଜି ସଣ୍ଡେ ପାଇଁ ବହୁତ ଭିଡ଼, ପ୍ରବଳ ଭିଡ଼।
ଗୋଟେ ଆଣିଲନି ଆମର। ସାମାନ
ମାର୍କେଟିଂ ସରିଗଲା ଏବେ ଫାଇନାଲି, ଆହୁରି ବହୁତ କିଛି ଜିନିଷ ଅଛି। ଆସିଗଲା ଆଜି ଆମର ସବୁ ଜିନିଷ, ତାକୁ ଖାଲି ଜିନିଷ ଜାଗା ଧରିକି ରଖିବାର ଅଛି।
ଦିଅ, ପଇସା ଦିଅ। ଏତିକି ଜିନିଷ ପଇସା ଦିଅ, 5000 ଟଙ୍କା।
5000 ଟଙ୍କା?
ଏତିକି 5000 ଟଙ୍କା ଦିଅ। ହଁ,
ଥାଉ, ମୁଁ ନେମିନି, ତମେ ନେଇଯାଅ ତମ ଜିନିଷ।
ଥରେ ଡେଲିଭରି ହେଲା ପରେ ଅର୍ଡ଼ର ଆଉ ରିଟର୍ନ ନାହିଁ। ଯେତେ ଅର୍ଡ଼ର କଲ ଆଉ ଦେଖିଲନି ନନ୍ ରିଟର୍ଣ୍ଣେବଲ୍ ବୋଲି।
ନନ୍
ରିଟର୍ଣ୍ଣେବଲ୍,
ଆଗେ ଠିକ୍ ସେ କୁହ, ତାପରେ ପଇସା ମିଳିବ।
ନନ୍ ରିଟର୍ଣ୍ଣେବଲ୍, ନନ୍ ରିଟର୍ଣ୍ଣେବଲ୍।
अरे, कहना क्या चाहते हो?
ସେ ଯାହା ବି ହଉ। ହଉ, ସଜା ସଜା ସଜା, ଆଉ ଲେଟ୍ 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 ନାହିଁ।
ହଉ ଚାଲ, ହଉ ହଉ, ବାଏ ବାଏ ଫ୍ରେଣ୍ଡ। ଯେବେ ନୂଆ ରୁମ୍ ଚେଞ୍ଜ କରିବା ସେବେ ଆଉ ଗୋଟେ ବ୍ଲଗ୍ ପଡ଼ିବ।